You are welcome to Vijay Swami YouTube channel. ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବନ୍ଧୁଗଣ, ଆଜିର ଏଇ ଭିଡ଼ିଓ ବ୍ଲଗ୍ରେ ମୁଁ ଦେଖୁଛି ଆପଣଙ୍କୁ ଆମ ଗାଁର ଚଳିତ ବର୍ଷର ଶେଷ ବିଭାଘର ଏବଂ ବର ରୋଷଣୀ ଓ ବର ବରଣୀର କିଛି ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବର ଆସି ଆମ ଗାଁ ଭିତରେ ପହଞ୍ଚି ଯାଇଛି। ବରଯାତ୍ରୀଙ୍କ ସହିତ ବର ପ୍ରସେସନର ଭିୟୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି କାର ଭିତରୁ ବର ଭିଡ଼ିଓ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବିଭିନ୍ନ ରୋଷଣୀ ଏବଂ ଲାଇଟ୍ ସହିତ ବାଣ, ବିଭିନ୍ନ ପ୍ରକାର ବାଣର ଫୁଟାର ଭିୟୁ ଆପଣମାନେ ଦେଖୁଛନ୍ତି। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ବର ରୋଷଣୀ ସହିତ ବରଯାତ୍ରୀମାନଙ୍କର ନୃତ୍ୟ। ବର ଯାତ୍ରୀମାନଙ୍କର ବାଦ୍ୟର ତାଳେ ତାଳେ ନୃତ୍ୟ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ବିଭାଘର ହେଉଛି ଚଳିତ ବର୍ଷର ଆମ ଗାଁର ଶେଷ ବିଭାଘର। ଅନେକ ଦୂରରୁ ବର ଆସିଛି। ଆମର ଓଡ଼ିଶାର ଶେଷ ସୀମା କୋରାପୁଟରୁ ଏହି ବର ଆଜି ଆମ ଗାଁକୁ ଆସିଛି। ବରକୁ ପାଛୋଟି ଆଣିବାକୁ କନ୍ୟା ପକ୍ଷର ଲୋକମାନେ ଯାଇ ବରଯାତ୍ରୀ ମାନଙ୍କୁ ପାଛୋଟି ଆଣୁଛନ୍ତି। ଆଉ ଅଳ୍ପ ସମୟ ପରେ ବର ଆସି କନ୍ୟା ଘର ନିକଟରେ ପହଞ୍ଚିବ। ବର ଆସି କନ୍ୟା ଘର ନିକଟରେ ପହଞ୍ଚିଗଲାଣି। କନ୍ୟା ଘର ତରଫରୁ କନ୍ୟା ପକ୍ଷର ଲୋକମାନେ ଯାଇ ବରକୁ କିଛି ଥଣ୍ଡା ପାନୀୟ ପିଇବାକୁ ଯାଉଛନ୍ତି। ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି। ଆଉ ଅଳ୍ପ ସମୟ ପରେ ବର ବରଣୀ କରାଯିବ। ଆପଣ ଦେଖୁଛନ୍ତି ଅପେକ୍ଷାରତ କନ୍ୟା ଘର ପକ୍ଷର ସ୍ତ୍ରୀ ଲୋକମାନେ ଅପେକ୍ଷା କରି ରହିଛନ୍ତି ବରକୁ ବରଣୀ କରିବାକୁ। ବର୍ତ୍ତମାନ ବର ବରଣୀ କାର୍ଯ୍ୟକ୍ରମ କରାଯାଉଛି। ପୁରୋହିତଙ୍କ ମନ୍ତ୍ରଧ୍ୱନିରେ ବର ବରଣୀ କରାଯାଉଛି। ଆପଣ ଦେଖୁଛନ୍ତି ବର ବରଣୀର ଦୃଶ୍ୟ। କନ୍ୟାର ଭାଇ ବରର ପାଦ ଧୌତ କରୁଛି।
ମାଧ୍ୟମରେ ବର ବରଣୀ କରୁଛନ୍ତି। ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି। ବର ବରଣୀ ଆମ ଓଡ଼ିଆ ପରମ୍ପରାର ଏକ ଅଂଶ ବିଶେଷ ବର ବରଣୀ। ଆପଣମାନେ ଦେଖୁଛନ୍ତି, କନ୍ୟା ଘର ପକ୍ଷର ସଧବା ସ୍ତ୍ରୀ ଲୋକମାନେ ବରକୁ ଦୀପ ଦ୍ୱାରା ବନ୍ଦାଇବାର ଦୃଶ୍ୟ ଆପଣ ଦେଖୁଛନ୍ତି। ବନ୍ଧୁଗଣ, ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଆଜିର ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦେବେ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି, କନ୍ୟାର ଭାଇ ବରକୁ ଟେକି ଟେକି ବରକୁ ବର ଘରକୁ ନେବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ଜଲ୍ଦି ଟିକେ, ଜଲ୍ଦି ଟିକେ, ଜଲ୍ଦି ଟିକେ।
ବନ୍ଧୁଗଣ, ଆଜି ହେଉଛି ଜୁଲାଇ 12 ତାରିଖ, 2026 ମସିହା। ଆସନ୍ତା 16 ତାରିଖ ଦିନ ଆମର ପୁରୀରେ ଜଗତ ବିଖ୍ୟାତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆରମ୍ଭ ହେବ। ତେଣୁକରି ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଏଇଠାରୁ ମୁଁ ରହୁଛି। ବନ୍ଧୁଗଣ, ଆଉ ଥରେ ମୁଁ ଆପଣଙ୍କୁ ସ୍ମରଣ କରିଦେଉଛି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଭିଡ଼ିଓଟି ଆଉ ଅଧିକ ଲମ୍ବା ହେବାକୁ ନ ଦେଇ ଏଇଠାରୁ ମୁଁ ଭିଡ଼ିଓଟି ସମାପ୍ତ କରୁଛି। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ରହିଲି, ଜୟ ଜଗନ୍ନାଥ।
ସେଠି।